ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ଋଷଭ ପନ୍ତ ଅଷ୍ଟ୍ରେଲିଆରୁ ଖେଳିଥିଲେ ଭଲ ହୋଇଥାନ୍ତା, କଙ୍ଗାରୁ କ୍ୟାପ୍ଟେନଙ୍କ ରୋଚକ ବୟାନ। ଯା ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଅଷ୍ଟ୍ରେଲିଆର ଜଣେ ଏମିତି ମହାନ ଖେଳାଳି ଯିଏକି କହିଛନ୍ତି ଋଷଭ ପନ୍ତ ଭଳିଆ ଖେଳାଳି ଆମ ଦେଶର, ମାନେ ତାଙ୍କର ମାନସିକତା ସମାନ ମାନେ ଆମ ଦେଶର ଖେଳାଳିଙ୍କ ସହ ତାଙ୍କର ମାନସିକତା ଖାପ ଖାଉଛି। ସୋ ସେ ଆମ ଦେଶ ପାଇଁ ଖେଳିଥିଲେ ବହୁତ ଭଲ ହୋଇଥାନ୍ତା ବୋଲି ଏମିତି କହିଛନ୍ତି ଜଣେ ଅଷ୍ଟ୍ରେଲିଆର ମହାନ ଖେଳାଳି। ତ ସେ କିଏ, କାହିଁକି ଏମିତି ମନ୍ତବ୍ୟ ଦେଇଛନ୍ତି, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏଇଭଳିଆ କଣ୍ଟେଣ୍ଟ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ଯାହା ଯାହା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯାହା ଯାହା ସେୟାର କରିବେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା ନଭେମ୍ବର 22 ତାରିଖରୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବର୍ଡର ଗାଭାସ୍କର ଟ୍ରଫି ଖେଳାଯିବ, ଯାହାଫଳରେ ଏବେଠାରୁ ଉଭୟ ଦଳ ଏହାକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ଇତିମଧ୍ୟରେ ଅଷ୍ଟ୍ରେଲିଆର ସୀମିତ ଓଭର ଅଧିନାୟକ ମିଚେଲ ମାର୍ଶ ଓ ଦୁର୍ଦ୍ଧର୍ଷ ଖେଳାଳି ଟ୍ରାଭିସ୍ ହେଡ୍ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ନିଜର ମତ ଦେଇଛନ୍ତି। ଉଭୟ ଏକ ସାକ୍ଷାତକାରରେ କହିଛନ୍ତି ଯେ ପନ୍ତ ଅଷ୍ଟ୍ରେଲିଆ ଡ୍ରେସିଂ ରୁମ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଫିଟ୍। ସେମାନେ କହିଛନ୍ତି, ଋଷଭ ଯଦି ଅଷ୍ଟ୍ରେଲିଆ ଦଳ ତରଫରୁ ଖେଳନ୍ତି, ତାହା ସେମାନଙ୍କ ପାଇଁ ସୌଭାଗ୍ୟ ହୋଇଥାନ୍ତା ବୋଲି ସେ କହିଛନ୍ତି। ସେହିଭଳି ମିଚେଲ ମାର୍ଶ ଭାରତୀୟ ଦଳର ୱିକେଟ୍ କିପର ତଥା ବ୍ୟାଟର ଋଷଭ ପନ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଋଷଭ ଜଣେ ମଜାଳିଆ ଓ ପରଫେକ୍ଟ ବ୍ୟକ୍ତି ବୋଲି ସେ କହିଛନ୍ତି। ଏହାବାଦ ଗୋଟିଏ ବର୍ଷ ମଧ୍ୟରେ ସେ ଯାହା ତାଙ୍କ ଜୀବନରେ ଯାହା କଷ୍ଟ ସହ ଦେଖିଛନ୍ତି, ତାହା ସାଧାରଣ ନୁହେଁ। ତଥାପି କ୍ରିକେଟ ସେ ଧମାକାଦାର ଷ୍ଟାଇଲରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହା ପନ୍ତଙ୍କୁ ସ୍ୱତନ୍ତ୍ର ବୋଲି ସେ ମିଚେଲ ମାର୍ଶ ପ୍ରକାଶ କରିଛନ୍ତି। ଏହାବାଦ ଅଷ୍ଟ୍ରେଲିଆ ଅଧିନାୟକ ମିଚେଲ ଆହୁରି ମଧ୍ୟ କହିଛନ୍ତି ଯେ ପନ୍ତ ସର୍ବଦା ହସଖୁସିର ଜୀବନ ବଞ୍ଚନ୍ତି ଓ ଚାପମୁକ୍ତ ଥାନ୍ତି। ଫଳରେ ତାଙ୍କର ଏହି ବିନ୍ଦାସ ଅନ୍ଦାଜ ପ୍ରତିପକ୍ଷକୁ ଘାଇଲା କରେ। ସେପଟେ ଟ୍ରାଭିସ୍ ମଧ୍ୟ କହିଛନ୍ତି, ଋଷଭ ଜଣେ କ୍ରିକେଟଙ୍କ ଉପରେ ଫିଦା ହୋଇଛନ୍ତି। ଟ୍ରାଭିସ୍ ହେଡ୍ କହିଛନ୍ତି, ଯେଉଁ ଭାରତୀୟ କ୍ରିକେଟକୁ ସବୁଠୁ ବେଶୀ ଅଷ୍ଟ୍ରେଲିଆ ଭାରତୀୟ ଦେଖନ୍ତି, ସେହି ଦୁର୍ଦ୍ଧର୍ଷ ବ୍ୟାଟର ହେଉଛନ୍ତି ଋଷଭ ପନ୍ତ। ଋଷଭ ଯେଉଁଭଳି ଆକ୍ରମଣାତ୍ମକ ଓ ମଜାଳିଆ ତରଫରୁ କ୍ରିକେଟ ଖେଳନ୍ତି, ତାହା ବେଶ ପ୍ରଶଂସାଯୋଗ୍ୟ ବୋଲି ଟ୍ରାଭିସ୍ ହେଡ୍ କହିଛନ୍ତି। ଯାହା ଦର୍ଶକ ବନ୍ଧୁ, ଋଷଭ ପନ୍ତକୁ ଅଷ୍ଟ୍ରେଲିଆରେ ଖେଳିଲେ ଭଲ ହୋଇଥାନ୍ତା ବୋଲି ଏମିତି କହିଛନ୍ତି, ବଡ଼ ମନ୍ତବ୍ୟ ଦେଇଛନ୍ତି ମିଚେଲ ମାର୍ଶ ଓ ଟ୍ରାଭିସ୍ ହେଡ୍। ଯାହା ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ଯେଉଁ ଆଗାମୀ ବର୍ଡର ଗାଭାସ୍କର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଛି, ତାହା ପୂର୍ବରୁ ଏହି ମନ୍ତବ୍ୟ ଦେଇ ବର୍ତ୍ତମାନ ଭାରତୀୟ ଫ୍ୟାନ୍ସଙ୍କ ଦିଲ ଜିତିଛନ୍ତି ଏହି ଦୁଇ ଅଷ୍ଟ୍ରେଲିଆ ଖେଳାଳି। ଯାହା ଦର୍ଶକ ବନ୍ଧୁ, ତ ଋଷଭ ପନ୍ତ ଜଣେ ଏମିତି ଖେଳାଳି, ତାଙ୍କର ଅନ୍ଦାଜ, ତାଙ୍କର ବ୍ୟାଟିଂ, ତାଙ୍କର ମଜାଳିଆ ସବୁ ଅଷ୍ଟ୍ରେଲିଆ ଗୁଣ ଅଛି ବୋଲି ଅଷ୍ଟ୍ରେଲିଆ କ୍ରିକେଟର ମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି। ତ ଇଏ ଥିଲା ଏକ ବଡ଼ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଋଷଭ ପନ୍ତ ଅଷ୍ଟ୍ରେଲିଆ ତରଫରୁ ଖେଳିଥିଲେ ବହୁତ ଭଲ ହୋଇଥାନ୍ତା, ଏମିତି କହିଛନ୍ତି ଟ୍ରାଭିସ୍ ହେଡ୍ ଓ ମିଚେଲ ମାର୍ଶ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।